ଦୋସ୍ତ ଦୋସ୍ତ ନା ରହା। ଆଧୁନିକ ଜୀବନଶୈଳୀରେ ବଦଳି ଯାଇଛି ବନ୍ଧୁତାର ପରିଭାଷା। କିନ୍ତୁ ଖୁବ୍ କମ୍ ଲୋକ ସାରା ଜୀବନ ପାଇଁ ବନ୍ଧୁତାକୁ ଅତୁଟ ରଖିଥାନ୍ତି। ଠିକ୍ ସେହିଭଳି ଏହାର ଏକ ଜ୍ୱଳନ୍ତ ଉଦାହରଣ ଗୁଜୁରାଟର ସୁରଟ ସହରରେ ଦେଖିବାକୁ ମିଳିଛି। "ୟେ ଦୋସ୍ତି ହମ୍ ନେହିଁ ତୋଡ଼େଙ୍ଗେ", ଏହି ଗୀତଟି ଏହି ଦୁଇ ବନ୍ଧୁଙ୍କ ପାଇଁ ପ୍ରଯୁଜ୍ୟ। ଦୁଇ ବନ୍ଧୁଙ୍କ ପରିବାର ଗୋଟିଏ ଛାତ ତଳେ ଦୀର୍ଘ 80 ବର୍ଷ ଏକାଠି ବିତାଇ ପ୍ରକୃତ ବନ୍ଧୁତ୍ୱର ପ୍ରମାଣ ଦେଇଛନ୍ତି। ଯେଉଁ ବନ୍ଧୁତା ସ୍ୱାଧୀନତା ପୂର୍ବରୁ ଆରମ୍ଭ ହୋଇଥିଲା, ତାହା ଆଜି ବି ଏହି ଦୁଇ ପରିବାର ଚତୁର୍ଥ ପିଢ଼ି ଏହାକୁ ଯୋଡ଼ି ରଖିଛନ୍ତି। 1940 ମସିହାରେ ସୁରଟର ସାଗ୍ରାମପୁରା ଅଞ୍ଚଳରେ ରହୁଥିଲେ ଗୁଣବନ୍ତ ଦେଶାଇ ଏବଂ ବିପିନ ଦେଶାଇ। ସ୍କୁଲରେ ପଢୁଥିବା ସମୟରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବନ୍ଧୁତା। ଉଭୟ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇ ଜେଲ୍ ମଧ୍ୟ ଯାଇଥିଲେ। ଦୁହେଁ ମିଶି ମୈତ୍ରୀ ନାମକ ଡୁପ୍ଲେକ୍ସ ଘର ନିର୍ମାଣ କରିଥିଲେ। ଏଇଠି ହିଁ ଦୁଇ ପରିବାର ସଦସ୍ୟ ଏକତ୍ରିତ ହୋଇ ମିଳିମିଶି ସମୟ ଅତିବାହିତ କରନ୍ତି। ବିପିନ ଓ ଗୁଣବନ୍ତଙ୍କ ଏହି ବନ୍ଧୁତାକୁ ତାଙ୍କ ଅଣନାତି ନାତୁଣୀମାନେ ଏବେ ବି ଅତୁଟ ରଖିଛନ୍ତି।